Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ପ୍ରତିଦିନ ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ତାହାଙ୍କ ବାକ୍ୟ ଜରିଆରେ ଆମ ସମସ୍ତଙ୍କୁ ସେ କଥା ହେଉଅଛନ୍ତି। ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲଟି ଆପଣମାନଙ୍କ ଚ୍ୟାନେଲ ଅଟେ, କାରଣ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତିଟି ଭିଡ଼ିଓ ସନ୍ଦେଶ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି ଏବଂ ଆପଣମାନେ ଆମ୍ଭମାନଙ୍କୁ ପ୍ରେମ କରି ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଏସବୁ କାର୍ଯ୍ୟ ନିମନ୍ତେ, ଆପଣମାନଙ୍କର ମନୋଯୋଗ, ଆଗ୍ରହ, ପ୍ରେମ ନିମନ୍ତେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ସଂକ୍ଷେପରେ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ବାକ୍ୟ କାହିଁକି ବୁଝି ହୁଏ ନାହିଁ, ଅର୍ଥାତ୍ ବାଇବଲ କାହିଁକି ବୁଝି ହୁଏ ନାହିଁ। ବାକ୍ୟ ବୁଝିବା ପାଇଁ ଆମକୁ କେଉଁ ଛଅଟି କାର୍ଯ୍ୟ କରିବାର ଆବଶ୍ୟକ ରହିଛି ବା ବାକ୍ୟ କାହିଁକି ବୁଝି ହୁଏ ନାହିଁ, ତାର ଛଅଟି କାରଣ ଆମେ ଦେଖିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକଙ୍କ ଠାରୁ ଅନେକ ସାକ୍ଷ୍ୟ ଶୁଣିଛୁ ଯେ ମୁଁ 30 ଥର ବାଇବେଲ ପଢ଼ିଛି, ମୁଁ 20 ଥର ବାଇବେଲ ପଢ଼ିଛି, ମାତ୍ର ସେମାନଙ୍କର ଶିକ୍ଷା, ସେମାନଙ୍କର ବାକ୍ୟର ବ୍ୟାଖ୍ୟାକୁ ଦେଖିଲେ ଜଣାପଡ଼େ ଯେ ବାକ୍ୟ ବୁଝିବା କଷ୍ଟକର ଅଟେ। ଆମ୍ଭମାନଙ୍କ ମନ ମଧ୍ୟରେ ବି ଗୋଟେ ପ୍ରଶ୍ନ ଆସେ ଯେ ମୁଁ ଏହି ପୁସ୍ତକ ଅନେକ ଥର ପଢ଼ିଛି, ମାତ୍ର ବୁଝିପାରୁନାହିଁ, ତାର କାରଣ କ'ଣ ହେଇପାରେ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ଛଅଟି କାରଣ ଏବଂ ଛଅଟି ନିରାକରଣ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଯେଉଁ ଛଅଟି କାମ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟକୁ ଅତି ସହଜରେ ଆମେ ବୁଝିପାରିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରଥମ ବିଷୟ ଆମେ ଦେଖିବା ଯେ ବାକ୍ୟ କାହିଁକି ବୁଝି ହୁଏ ନାହିଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହନ୍ତି, ଲେଖାଯାଏ, ସେହି ଦଣ୍ଡରେ ସେ ପବିତ୍ର ଆତ୍ମାଙ୍କ ଠାରେ ଉଲ୍ଲସିତ ହୋଇ କହିଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୋ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏ ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି। ହଁ ପିତ, କାରଣ ଏହା ତୁମ୍ଭ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କ'ଣ ଭାବୁଛନ୍ତି ଯେ ବାକ୍ୟ କାହିଁକି ବୁଝି ହୁଏ ନାହିଁ? କମ୍ ପାଠ ପଢ଼ିଥିବାରୁ ବାକ୍ୟ ବୁଝି ହୁଏ ନାହିଁ, ଏହା ଭାବୁଛନ୍ତି କି? ମୁଁ ଅଧିକ ପାଠ ପଢ଼ିପାରିଲି ନାହିଁ, ସେଥିପାଇଁ ମୁଁ ବାକ୍ୟ ବୁଝିପାରୁନାହିଁ, ଏହା ଭାବୁଛନ୍ତି କି? ମୁଁ ବାଇବେଲ କଲେଜ ଗଲି ନାହିଁ, ସେଥିପାଇଁ ମୁଁ ବାକ୍ୟ ବୁଝିପାରୁନାହିଁ, ଏହା ଭାବୁଛନ୍ତି କି? ଏହା ଭାବିବା ପ୍ରକୃତରେ ଭୁଲ ଅଟେ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କାହିଁକି ବୁଝି ହୁଏ ନାହିଁ? ଯେତେବେଳେ ଆମେ ଶିଶୁ ପରି ନମ୍ର ହେବା ନାହିଁ, ସେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ବାକ୍ୟକୁ ବୁଝିପାରିବା ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପୃଥିବୀରେ କୋଟି କୋଟି ପୁସ୍ତକ ରହିଛି, ମାତ୍ର ସ୍ୱର୍ଗର ପରମେଶ୍ୱର, ଯିଏକି ଆମମାନଙ୍କର ପିତା ଅଟନ୍ତି, ସେ ଆମର ବାପା ଅଟନ୍ତି, ସେ ଏକମାତ୍ର ପୁସ୍ତକ ଲେଖିଛନ୍ତି, ଆଉ ସେହି ପୁସ୍ତକ ପବିତ୍ର ବାଇବେଲ ଅଟେ। ଆଉ ସେହି ବାକ୍ୟକୁ ବୁଝିବା ପାଇଁ ଆମେ ବାଇବେଲ କଲେଜ ଯିବା, ଆମେ ସିଟି କରିବା, ଆମମାନଙ୍କର ବିଟିଏସ୍ କରିବା, ଏମଟିଏସ୍ କରିବା ବଡ଼ ବିଷୟ ନୁହେଁ। ବାଇବେଲ କଲେଜ ଯିବା, ବାଇବେଲ ଶିକ୍ଷା କେନ୍ଦ୍ରକୁ ଯିବା ପାପ ନୁହେଁ, ଭୁଲ ନୁହେଁ। ମାତ୍ର ଆମେ ଯଦି ବିଟିଏସ୍ କଲା ପରେ ମଧ୍ୟ, ଆମେ ଏମଟିଏସ୍ କଲା ପରେ ମଧ୍ୟ, ଯଦି ଆମେ ଡକ୍ଟରିଂ କଲା ପରେ ମଧ୍ୟ, ଯଦି ଆମ ଭିତରେ ଶିଶୁ ପରି ନମ୍ରତା ନାହିଁ, ଆମେ ଯଦି ଆମ ଭିତରେ ଶିଶୁର ସ୍ୱଭାବ ନାହିଁ, ଆମ ଭିତରେ ଆତ୍ମାରେ ଦୀନହୀନତା, ଶିଶୁ ପରି ଆମେ ଯଦି ନମ୍ର ନାହୁଁ, ତାହେଲେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ବୁଝିପାରିବା ନାହିଁ। ଲେଖାଯାଉଛି, ଜ୍ଞାନୀ ଆଉ ବୁଦ୍ଧିମାନ ମାନଙ୍କ ଠାରୁ ସେ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟକୁ ବୁଝିବା ପାଇଁ ପାଠ ଦ୍ୱାରା, ଆମର ଜ୍ଞାନ, ନିଜ ବୁଦ୍ଧି, ନିଜ ଜ୍ଞାନରେ ଆମେ ବାକ୍ୟକୁ ବୁଝିପାରିବା ନାହିଁ। ଆମେ ପାଠ ପଢିବାର ଅଛି। ଯେତେ ଆମେ ଅଧିକ ପାଠ ପଢିବୁ, ହାୟର ଏଜୁକେଟେଡକୁ ଯିବୁ, ସେତେ ଭଲ। ଆମେ ପାଠ ପଢିବା ଦ୍ୱାରା ଆମେ ବାଇବେଲ ପଢିପାରିବା, ମାତ୍ର ଆମେ ହାୟର ଏଜୁକେଟେଡ ହେବା ଦ୍ୱାରା ବାଇବେଲକୁ ବୁଝିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବେଲକୁ ବୁଝିବା ପାଇଁ, ବାକ୍ୟକୁ ବୁଝିବା ପାଇଁ ଆମକୁ କଣ କରିବା ଆବଶ୍ୟକ ରହିଛି? ଆମକୁ ଶିଶୁ ପରି ନମ୍ର ହେବାର ଆବଶ୍ୟକ ରହିଛି। ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେଉଁମାନେ କ୍ରୁଶରେ ଚଢେଇଲେ? ଯେଉଁମାନେ ବାଇବେଲ ଅଧିକ ଜାଣିଥିଲେ, ଶାସ୍ତ୍ରୀ, ଫାରୁସି। ସେମାନେ ଯୀଶୁଙ୍କୁ କହିଲେ, ଏ ତ ପେଟୁକ, ଏ ତ ଭୂତପତି, ଏ ତ ବାଲଜିବୁଲ, ବିଭିନ୍ନ ପ୍ରକାର କଥା ଗୁଡ଼ିକ ସେମାନେ କହିଲେ। କାହିଁକି କହିଲେ? କାରଣ ଧର୍ମଶାସ୍ତ୍ର ସେହି ବ୍ୟବସ୍ଥାକୁ ସେମାନେ ବୁଝିପାରିଲେ ନାହିଁ। କିନ୍ତୁ ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କଣ ବୋଲି କହିଲେ? ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ଯେଉଁ ଶାସ୍ତ୍ରୀ ଫାରୁସୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢେଇ ଦେଲେ, ଭୂତ ବୋଲି କହିଲେ, ଶୈତାନ ବୋଲି କହିଲେ, ସେମାନେ ଅଧିକ, ପିତରଙ୍କ ଠାରୁ ଅଧିକ ଜ୍ଞାନ ସେମାନଙ୍କ ପାଖରେ ଥିଲା। ସେମାନେ ଧର୍ମଶାସ୍ତ୍ରକୁ ଭଲ ଭାବରେ ଜାଣୁଥିଲେ, ମାତ୍ର ପିତରଙ୍କ ପରି ହୃଦୟ, ଶିଶୁ ପରି ନମ୍ର ସେମାନଙ୍କ ପାଖରେ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମକୁ ବାକ୍ୟ ବୁଝିବା ପାଇଁ ପ୍ରଥମ ବିଷୟ ଆମକୁ ନମ୍ର ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କର ବାକ୍ୟ ବାଇବଲକୁ ବୁଝିବା ପାଇଁ ଆମକୁ ନମ୍ର ହେବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ଆମେ କାହିଁକି ବାକ୍ୟ ବୁଝିପାରୁନାହୁଁ? ପ୍ରଥମ ବିଷୟ ଆମେ ଦେଖିଲୁ ଯେ ଆମେ ନମ୍ର ନ ହେବା କାରଣରୁ ବାକ୍ୟ ପରମେଶ୍ୱର ଆମକୁ ଖୋଲିକିନା ଦିଅନ୍ତି ନାହିଁ, ବାକ୍ୟର ପ୍ରକାଶନ ସେ ଆମକୁ ଦିଅନ୍ତି ନାହିଁ। ଆଉ ଯେତେବେଳେ ଆମେ ନମ୍ର ହେଇଯିବୁ, ଶିଶୁ ପରି ହେଇଯିବୁ, ସେଇ ସମୟରେ ପରମେଶ୍ୱର ସେ ବାକ୍ୟର ପ୍ରକାଶନକୁ ସେ ଆମ୍ଭମାନଙ୍କ ମଧ୍ୟରେ ଦିଅନ୍ତି। ଦ୍ୱିତୀୟ କଥା, ଆମେ କାହିଁକି ବାକ୍ୟ ବୁଝି ପାରୁନାହୁଁ, ବାକ୍ୟ କାହିଁକି ଆମେ ବୁଝିବା ପାଇଁ କଷ୍ଟ ହୁଏ? ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ କଥା ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସେହି ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟକୁ ଆସିବେ। 24 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 27 ପଦ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ। ପ୍ରଭୁଙ୍କ ନାମର ଗୌରବ। ସେ ସେମାନଙ୍କୁ ବୁଝାଇ ଦେଲେ ବୋଲି କହିଲେ, ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସେଇ ଧର୍ମଶାସ୍ତ୍ରର କଥା ବୁଝେଇ ଦେଲେ। ପୁରାତନ ନିୟମରେ ଆପଣ ଦେଖିବେ ଯେ ପ୍ରଭୁଙ୍କର ବାକ୍ୟ ଆମର ପଥ ପାଇଁ ଆଲୁଅ ଅଟେ ଏବଂ ଆମ ଚରଣ ପାଇଁ ପ୍ରଦୀପ ଅଟେ। କିନ୍ତୁ ନୂତନ ନିୟମରେ ସେହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ନୂତନ ନିୟମରେ ସେହି ବାକ୍ୟ ଦେହ ଧାରଣ କରିଛନ୍ତି ଆଉ ସେହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମେ ବାକ୍ୟ କାହିଁକି ବୁଝିପାରୁନାହୁଁ ଯେ ଆମେ ବାକ୍ୟ ବୁଝିବା ପାଇଁ ଆଉ ଗୋଟିଏ ବାକ୍ୟ ନିକଟକୁ ଯିବାର ଆବଶ୍ୟକ ରହିଛି, ଆଉ ସେହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ମୋଶାଙ୍କର ଧର୍ମଶାସ୍ତ୍ରଠୁ ଧରି ସବୁ ପୁରାତନ ନିୟମର ସବୁ ଧର୍ମଶାସ୍ତ୍ରକୁ ଯେ ବୁଝାଇ ଦେଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ମଧ୍ୟ ସେ ବୁଝାଇ ପାରିବେ। ଅନେକ ସମୟରେ ଆମେ ବାକ୍ୟ କାହିଁକି ବୁଝି ନ ପାରୁ? ଆମେ ଆଉ ଗୋଟିଏ ବାକ୍ୟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ତାଙ୍କ ନିକଟକୁ ଯାଇନଥାଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେତେବେଳେ ଯିବା, ସେ ବାକ୍ୟକୁ ବୁଝେଇ ଦେବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ ଖ୍ରୀଷ୍ଟିଆନ ଜୀବନର କେନ୍ଦ୍ର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନର ମୂଳଦୁଆ ଅଟନ୍ତି, ଆଉ ସେ ଆମକୁ ସେ ବାକ୍ୟର ପ୍ରକାଶନ ଦେବେ, ସେ ବାକ୍ୟକୁ ବୁଝାଇ ଦେବେ। ଯେଉଁ ପରମେଶ୍ୱର ଆପଣ ଶିଷ୍ୟମାନଙ୍କୁ ବୁଝାଇଲେ, ସେ ଆମ୍ଭମାନଙ୍କୁ ମଧ୍ୟ ବୁଝାଇବେ। ବାକ୍ୟ ବୁଝିବା ପାଇଁ ଆମେ ତାହାଙ୍କ ନିକଟକୁ ଯିବାର ଅଛି। ଆଉ ସେ ଯେତେବେଳେ ବାକ୍ୟ ବୁଝାଇବେ, ଆମର ହୃଦୟ କଣ ହେବ? ଉତ୍ତପ୍ତ ହେବ। 32 ପଦରେ ଲେଖାଯାଏ, ଲୂକ ଲିଖିତ ସୁସମାଚାର ସେଇ 24 ଅଧ୍ୟାୟ 32 ପଦରେ ଲେଖାଯାଏ, ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବାକ୍ୟକୁ ଆମ ନିକଟରେ ପ୍ରକାଶ କରିବେ, ତାଙ୍କର ଗୁପ୍ତ ବିଷୟକୁ ଆମମାନଙ୍କ ନିକଟରେ ସେ ଦେଖାଇବେ, ସେହି ସମୟରେ ଆମର ହୃଦୟ ଉତ୍ତପ୍ତ ହେବ, ପ୍ରଫୁଲ୍ଲିତ ହେବ। ସେଥିପାଇଁ ବାକ୍ୟକୁ ବୁଝିବା ପାଇଁ ଆଉ ଗୋଟିଏ ବାକ୍ୟ ନିକଟକୁ ଆମେ ଯିବାର ଅଛି, ଆଉ ସେହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମେ ବାକ୍ୟ କାହିଁକି ବୁଝି ହୁଏ ନାହିଁ ଏବଂ ବାକ୍ୟ ବୁଝିବା ପାଇଁ ଆମେ କ'ଣ କରିବା, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରେରିତ ପୁସ୍ତକ 8 ଅଧ୍ୟାୟ, ପ୍ରେରିତ ପୁସ୍ତକ 8 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 28 ପଦ ମୁଁ ପଢ଼ିବା ପାଇଁ ଚାହେଁ। ସରି, ଆମେ 30 ପଦ ପଢ଼ିବା। 30 ପଦ ପଢ଼ିବା। ଲେଖାଯାଏ, ପ୍ରେରିତ 8 ଅଧ୍ୟାୟ 30 ପଦ ଏ ପ୍ରକାର ଲେଖାଯାଏ, ସେଥିରେ ଫିଲିପ ଦୌଡ଼ି ଯାଇ ସେ ଯିଶାଇୟ ଭାବବାଦୀମାନଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, ଆପଣ ଯାହା ପାଠ କରୁଅଛନ୍ତି ତାହା କ'ଣ ବୁଝୁଅଛନ୍ତି? 31 ପଦରେ ଲେଖାଗଲା, ସେ କହିଲେ, କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି? ଆଉ ସେ ଫିଲିପଙ୍କୁ ଚଢ଼ି ଆସି ଆପଣା ନିକଟରେ ବସିବାକୁ ବିନତି କଲେ। ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଆମେ ସମସ୍ତେ ଜାଣୁ। ଇଥିଓପିଆର ନପୁଂସକ ସେ ଯେତେବେଳେ ଜିରୁସାଲମ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ସେ ରଥରେ ବସି ବାହୁଡ଼ୁଛନ୍ତି। ସେହିପରି ସମୟରେ ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଶାସ୍ତ୍ରକୁ ସେ ପାଠ କରୁଛନ୍ତି। ସେ ପାଠ କରୁଛନ୍ତି ସତ କଥା, ମାତ୍ର ସେ ବୁଝିପାରୁନାହାନ୍ତି ଏହି ଭବିଷ୍ୟତବାଣୀ କାହା ବିଷୟରେ ଲେଖାଯାଇଛି। ଆପଣା ବିଷୟରେ ବା ସେଇ ଭାବବାଦୀ ନିଜ ବିଷୟରେ କହୁଛନ୍ତି ନା ଅନ୍ୟ ଏକ ବିଷୟରେ କହୁଛନ୍ତି। ମାତ୍ର ଏହିପରି ସମୟରେ ଫିଲିପ ଯେତେବେଳେ ରଥରେ ଚଢୁଛନ୍ତି ଆଉ ସେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଆରମ୍ଭ କରି ଏହି ଭବିଷ୍ୟତବାଣୀ ଯେ ଯୀଶୁଙ୍କ ବିଷୟରେ ଲେଖା ହେଇଛି, ଏହି କଥା ସେ ବୁଝାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ କାହିଁକି ବୁଝି ନପାରୁ? ବାକ୍ୟ କାହିଁକି ବୁଝି ହୁଏ ନାହିଁ? ଆମେ କୌଣସି ବୟୋଜ୍ୟେଷ୍ଠ ଆତ୍ମିକ ଜଣେ ପବିତ୍ର ଆତ୍ମାରେ ଚାଳିତ କୌଣସି ଆମମାନଙ୍କ ଠାରୁ ବୟୋଜ୍ୟେଷ୍ଠ, ଆମମାନଙ୍କ ଠାରୁ ସିନିୟର ପ୍ରଭୁଙ୍କ ଦାସମାନଙ୍କ ଠାରୁ ଆମେ ପରାମର୍ଶ ନେଇନଥାଉ। ଆମେ ସେମାନଙ୍କ ଠାରୁ ଶିଖିବା ପାଇଁ ଇଚ୍ଛା କରିନଥାଉ। ମୋତେ ଏଇ କଥା ପଚାରିଲେ ଲାଜ ଲାଗିବ, ଭୟ ଲାଗିବ, ଏହି ପ୍ରକାର ମନୋଭାବ ଆମ ଭିତରେ ଯେତେବେଳେ ରଖୁ, ଆମେ ବାକ୍ୟକୁ ବୁଝି ନପାରୁ। ସେଥିପାଇଁ ନପୁଂସକ କହିଲେ, କେହି ମୋତେ ବୁଝାଇ ନଦେଲେ ମୁଁ କି ପ୍ରକାର ବୁଝିପାରିବି? ପ୍ରିୟ ଭାଇ ଭଉଣୀମାନେ, ଆମକୁ ବୟୋଜ୍ୟେଷ୍ଠ, ଯାହାକି ଆମମାନଙ୍କ ଠାରୁ ଅଭିଜ୍ଞତା ରହିବା, ଆମମାନଙ୍କ ଠାରୁ ଅଧିକ ବୟସ ପ୍ରାପ୍ତ ପ୍ରଭୁଙ୍କର ଦାସ ପ୍ରାଚୀନମାନଙ୍କ ଠାରୁ ଆମେ ସେମାନଙ୍କଠାରୁ ପରାମର୍ଶ ନେବାର ଆବଶ୍ୟକ ରହିଛି। ସେମାନଙ୍କୁ ମଧ୍ୟ ଆମେ ପଚାରିବାର ଆବଶ୍ୟକ ରହିଛି, ଯଦ୍ୱାରା ଆମେ ପ୍ରଭୁଙ୍କର ବାକ୍ୟକୁ ବୁଝିପାରିବା। ତାର ଅର୍ଥ ନୁହେଁ ଯେ କୌଣସି ମନୁଷ୍ୟ ପ୍ରଭୁଙ୍କର ବାକ୍ୟକୁ ବୁଝାଇ ଦେବ। ଏହି କଥା ମୁଁ ଆପଣମାନଙ୍କୁ କହୁନାହିଁ। ଫିଲିପ ନିଜେ ସେଇ ରଥରେ ସେ ଚଢୁନାହାନ୍ତି। ଯଦି ଆପଣମାନେ ସେଇ 28 ପଦ ପୂର୍ବରୁ ଯଦି ଆପଣ ପଢି ପଢି ଯିବେ, ଆପଣ ଯଦି 26 ପଦରୁ ପଢି ପଢି ଯିବେ ଯେ ଫିଲିପ ନିଜେ ସେଇ ରଥ ଆଡ଼କୁ ଯାଉନାହାନ୍ତି, ପବିତ୍ର ଆତ୍ମା ତାଙ୍କୁ ଚାଳନା ଦେଉଛନ୍ତି। ତାହାପରେ ସେ ରଥ ନିକଟରେ ସେ ଯାଉଛନ୍ତି, ରଥ ପଛ ପଛ ଯାଉଛନ୍ତି, ସେ ନପୁଂସକ ସହିତ କଥାବାର୍ତ୍ତା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆତ୍ମିକ ଆଉ ପ୍ରଭୁଙ୍କର ଭୟକାରୀ ଦାସମାନଙ୍କ ଠାରୁ, ଆମ୍ଭମାନଙ୍କ ଠାରୁ ସିନିୟର ପ୍ରାଚୀନ ବୟୋଜ୍ୟେଷ୍ଠ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଆମେ ପରାମର୍ଶ ନେବାର ଆବଶ୍ୟକ ରହିଛି, ତାଙ୍କଠାରୁ ଆମେ ଶିଖିବାର ଆବଶ୍ୟକ ରହିଛି। ସେଥିପାଇଁ ଆମେ ବାକ୍ୟକୁ ବୁଝିପାରିବା। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ, ଆମେ କାହିଁକି ବାକ୍ୟକୁ ଆମେ ବୁଝିବା ପାଇଁ କଷ୍ଟ ହୁଏ, କାହିଁକି ବାକ୍ୟ ବୁଝି ହୁଏ ନାହିଁ? ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ କରିନ୍ଥୀୟ, ସରି, ପ୍ରଥମ କରିନ୍ଥୀୟକୁ ଆସିବେ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 10 ଆଉ 11 ପଦ ମୁଁ ପଢିବା ପାଇଁ ଚାହେଁ। ଲେଖାଯାଏ, କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
11 ପଦ ଲେଖାଗଲା, କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟ ଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ କାହିଁକି ବୁଝିବା ପାଇଁ କଷ୍ଟ ହୁଏ? କାହିଁକି ଆମେ ବାକ୍ୟ ବୁଝି ନପାରୁ? କାରଣ ଆମେ ଆତ୍ମାଙ୍କ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା ନ କରୁ। ପବିତ୍ର ଆତ୍ମାଙ୍କ ବିନା ଆମେ ପ୍ରଭୁଙ୍କର ବାକ୍ୟକୁ ବୁଝି ହୁଏ ନାହିଁ, ବୁଝିବା କଷ୍ଟକର ଅଟେ। ସ୍ୱର୍ଗର ପରମେଶ୍ୱର ଏହି ପୃଥିବୀର 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେ ବାଇବଲ ଲେଖିବା ପାଇଁ ବ୍ୟବହାର କଲେ ସତ କଥା, ମାତ୍ର ବାଇବେଲର ଲେଖକ କୌଣସି ମନୁଷ୍ୟମାନେ ନୁହନ୍ତି। ବାଇବେଲର ଲେଖକ ସ୍ୱୟଂ ପବିତ୍ର ଆତ୍ମା ଅଟନ୍ତି। ଆଉ ସେଇ ଆତ୍ମାଙ୍କ ସାହାଯ୍ୟରେ ଲିଖିତ ବାକ୍ୟ ଆମେ ଯଦି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ବାକ୍ୟକୁ ସହଜରେ ବୁଝିପାରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ ଜଗତର ଆତ୍ମା ପ୍ରଦାନ କରାଯାଇ ନାହିଁ। ଆମକୁ ଜାଗତିକ ଆତ୍ମା ପ୍ରଭୁ ଆମକୁ ଦେଇନାହାନ୍ତି, ଭୟ କରିବାର ଆତ୍ମା ଆମକୁ ଦେଇନାହାନ୍ତି। ଆମକୁ ସେ ପବିତ୍ର ଆତ୍ମା ଦେଇଛନ୍ତି, ଈଶ୍ୱରଙ୍କର ଆତ୍ମା ଦେଇଛନ୍ତି। ଆଉ ସେହି ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ବୁଝିପାରିବା। ଅନେକ ସମୟରେ ନିଜ ବୁଦ୍ଧି, ନିଜ ଜ୍ଞାନରେ ଆମେ ପଢ଼ିବା ପାଇଁ, ଶିକ୍ଷା ଦେବା ପାଇଁ କିମ୍ବା ନିଜକୁ ଧ୍ୟାନ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମେ ବୁଝିପାରି ନଥାଉ। ମାତ୍ର ଯେତେବେଳେ ଆତ୍ମାଙ୍କ ସାହାଯ୍ୟରେ ବୁଝିବା, ପ୍ରଭୁ, ତୁମେ ଲେଖିଥିବା ବାକ୍ୟ ତୁମେ ହିଁ ବୁଝାଇ ପାରିବ, ତୁମ କଥା ତୁମେ ହିଁ ମୋତେ ଜଣାଇ ପାରିବ, ଏହି ପ୍ରକାର ଯଦି ଆମେ ପ୍ରଭୁଙ୍କ ନିକଟରେ ନମ୍ର ହେଇ, ଆତ୍ମାରେ ଦୀନହୀନ ହେଇ ପ୍ରଭୁଙ୍କର ନିକଟକୁ ଆମେ ଯିବା, ସେ ଆତ୍ମାଙ୍କ ସାହାଯ୍ୟରେ ତାଙ୍କର ବାକ୍ୟକୁ ସେ ପ୍ରକାଶ କରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ପଞ୍ଚମ ବିଷୟ ଏବ୍ରୀ ପୁସ୍ତକ 5 ଅଧ୍ୟାୟ 11 ପଦରେ ଏ ପ୍ରକାର ଲେଖାଯାଏ, ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବା କଷ୍ଟକର। ବାକ୍ୟ କାହିଁକି ବୁଝି ହୁଏ ନାହିଁ? ଶୁଣିବାରେ ଶିଥିଳ। ଚର୍ଚ୍ଚରେ ବସି ଯଦି ବାକ୍ୟ ଶୁଣିଲା ବେଳେ ଆମେ ଢୁଙ୍କୁରାଉଛୁ, ବାକ୍ୟ ଶୁଣିଲା ବେଳେ ଆମେ ବ୍ୟବସାୟର କଥା ଭାବୁଛୁ, ଆମ ଘର କଥା ଭାବୁଛୁ, ସ୍ତ୍ରୀର କଥା, ଫ୍ୟାମିଲି କଥା ଆମେ ଭାବି ଭାବି ବସିଛୁ, ବାକ୍ୟ ଶୁଣିବାରେ ଆଗ୍ରହ ନାହିଁ, ଇଚ୍ଛା ନାହିଁ, ଆମେ କେବେ ମଧ୍ୟ ବାକ୍ୟ ବୁଝିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ବୁଝିବାକୁ ହେଲେ ଆମ ଭିତରେ ଗୋଟେ ଉଦ୍ଯୋଗ ରହିବାର ଆବଶ୍ୟକ ରହିଛି। ହୃଦୟ ସହିତ, ସମ୍ପୂର୍ଣ୍ଣ ଆଗ୍ରହ ସହିତ, ପୂର୍ଣ୍ଣ ଆଗ୍ରହ ସହିତ ବାକ୍ୟକୁ ଶୁଣିବା ଆଉ ଗ୍ରହଣ କରିବାର ମନୋଭାବ ନେଇ ଯଦି ଆମେ ବାକ୍ୟକୁ ପଢିବା, ବାକ୍ୟକୁ ଶୁଣିବା, ତାହେଲେ ଆମେ ବୁଝିପାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହି ସବୁ କଥାକୁ ବୁଝିବା ପାଇଁ ଏବଂ ତାହାଙ୍କ ପଛରେ ଚାଲିବା ପାଇଁ ଆମକୁ ସେ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ନିକଟରେ ଶେଷ କଥା କହିବା ପାଇଁ ଚାହେଁ, ଷଷ୍ଠ ବିଷୟ, ଦ୍ୱିତୀୟ କରିନ୍ଥୀୟ। ଆପଣମାନେ ଆସିବେ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦରେ ଏ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ବାକ୍ୟ କାହିଁକି ବୁଝି ହୁଏ ନାହିଁ? ମୁଁ ତ ବାପ୍ତିସ୍ମ ନେଇଗଲି, ମୁଁ ତ ମଣ୍ଡଳୀ ସହିତ ସଂଯୁକ୍ତ ହେଇଗଲି, ବାକ୍ୟ ମୁଁ ବୁଝିପାରୁନାହିଁ। ଜଣେ ବ୍ୟକ୍ତି ବାପ୍ତିସ୍ମ ନେଲା ପରେ ସେ କ'ଣ ବାକ୍ୟ ବୁଝିଯିବ? ପ୍ରଭୁ ଭୋଜ ନେଲେ ବାକ୍ୟ ବୁଝିଯିବ? ତାହା ନୁହେଁ ପ୍ରିୟ ଭାଇ ଭଉଣୀମାନେ। ଆଜି ଅନେକ ଭାଇ ଭଉଣୀମାନେ ବାପ୍ତିସ୍ମ ନେଲେ, ମଣ୍ଡଳୀ ସହିତ ଅଛନ୍ତି, ଦାନ ଦେଉଛନ୍ତି, ସଭା ସମିତି ସହଭାଗିତାକୁ ଯାଉଛନ୍ତି, ମାତ୍ର ବାକ୍ୟ ସେମାନେ ବୁଝିପାରୁନାହାନ୍ତି। କାହିଁକି? ସେମାନଙ୍କର ଆତ୍ମିକ ଚକ୍ଷୁକୁ ଶୈତାନ ଅନ୍ଧ କରିଦେଇଛି। ସେମାନଙ୍କ ଆଖିରେ ଗୋଟେ ପରଦା ପଡ଼ିଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ନିକଟରେ ଅନୁତାପ କରି ସମର୍ପଣ ହେଇ ଯେତେବେଳେ ଆମେ ଫେରି ଆସିବା, ସେ ଆମ ଆତ୍ମିକ ଚକ୍ଷୁରେ ପଡ଼ିଥିବା ସେ ପରଦାକୁ ସେ ହଟେଇବେ, ଯଦ୍ୱାରା ଆମେ ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଗୌରବମୟ ସୁସମାଚାରକୁ ଆମେ ଦେଖିପାରିବା, ଆମେ ଭଲରେ ବୁଝିପାରିବା। ସ୍ୱର୍ଗର ପରମେଶ୍ୱର ସେ ଚାହାନ୍ତି ଯେ ଆମେ କେବଳ ବାକ୍ୟକୁ ପଢ଼ିବା ତାହା ନୁହେଁ, ବାକ୍ୟକୁ ଆମେ ଭଲ ଭାବରେ ବୁଝିବା, କୌଣସି ବିଷୟରେ ଆମେ ସନ୍ଦେହରେ ରହିବା ନାହିଁ। ଏହା ପରମେଶ୍ୱର ଆମମାନଙ୍କୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ହବା ଆଉ ଆଦମ ସେମାନେ ବାକ୍ୟରେ ସନ୍ଦେହ କଲେ ଆଉ ସେମାନେ ବ୍ୟାକସ୍ଲାଇଡ୍ ହେଇଗଲେ। ବାକ୍ୟକୁ ନ ବୁଝିବାରୁ ମନୁଷ୍ୟ ଜୀବନରେ ସନ୍ଦେହ ଜାତ ହୁଏ, ସତ କି ମିଛ କି? ଏହି ପ୍ରକାର ସନ୍ଦେହ ଜାତ ହେଲା ପରେ ପରେ ମନୁଷ୍ୟ ଧୀରେ ଧୀରେ ଶିଥିଳ ହେବାର ଲାଗେ ଆଉ ପ୍ରଭୁଙ୍କୁ ଛାଡ଼ି ସେ ପଶ୍ଚାତପଦ ହେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କାହିଁକି ବୁଝି ହୁଏ ନାହିଁ? ଯେତେବେଳେ ଆମେ ଶିଶୁ ପରି ନମ୍ର ହେବା ନାହିଁ। ପ୍ରଥମ ବିଷୟ, ଆମକୁ ଶିଶୁ ପରି ନମ୍ର ହେବାର ଅଛି। ଶିଶୁ ପରି ନମ୍ର ହେଲେ ଆମେ ପ୍ରଭୁଙ୍କର ବାକ୍ୟ ବୁଝିପାରିବା। ଆମେ ଯଦି ନମ୍ର ଭାବରେ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଆସୁଛି, ତୁମ ବିନା ବାକ୍ୟ ମୋତେ କେହି ବୁଝେଇ ପାରିବେ ନାହିଁ, ତୁମେ ଲେଖିଥିବା ବାକ୍ୟ ତୁମେ ହିଁ ବୁଝାଇ ପାରିବ। ଏ ସମର୍ପଣ ସହିତ ଯଦି ଆମେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁ ଆମ ନିକଟରେ ସେ ବାକ୍ୟକୁ କ'ଣ କରିବେ? ପ୍ରକାଶ କରିବେ। ଦ୍ୱିତୀୟ ବିଷୟ, ଆମେ କ'ଣ କରିବାର ଆବଶ୍ୟକ ରହିଛି? ଆଉ ଗୋଟିଏ ବାକ୍ୟ ନିକଟକୁ ଆମେ ଯିବାର ଆବଶ୍ୟକ ରହିଛି। ସେହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପୁନରୁତ୍ଥାନ ପରେ ତାଙ୍କ ଶିଷ୍ୟମାନଙ୍କୁ ସେ ମୋଶାଙ୍କ ଠାରୁ ଆରମ୍ଭ କରି ଭାବବାଦୀମାନଙ୍କର ସମସ୍ତ ଧର୍ମଶାସ୍ତ୍ରକୁ ଯେ ବୁଝାଇଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମୋତେ ଆଜି ମଧ୍ୟ ସେ ବୁଝାଇ ଦେବେ। ତୃତୀୟ ବିଷୟ ଯେ ବୟୋଜ୍ୟେଷ୍ଠ ଆତ୍ମିକ ପ୍ରଭୁଙ୍କର ଭୟକାରୀ ପ୍ରଭୁଙ୍କ ଦାସମାନଙ୍କ ଠାରୁ ମଧ୍ୟ ଆମେ ପରାମର୍ଶ ନେବାର ଆବଶ୍ୟକ ରହିଛି। ଚତୁର୍ଥ ବିଷୟ କ'ଣ କରିବାର ଅଛି? ଆମକୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ବୁଝିବାର ଆବଶ୍ୟକ ରହିଛି। ପଞ୍ଚମ ବିଷୟ, ଆମେ କ'ଣ କରିବାର ଆବଶ୍ୟକ ରହିଛି? ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ ଗୋଟେ ପୂର୍ଣ୍ଣ ଆଗ୍ରହ ଆମ ଭିତରେ ରହିବାର ଆବଶ୍ୟକ ରହିଛି। ଷଷ୍ଠ ବିଷୟ, ଆମେ କ'ଣ କରିବାର ଆବଶ୍ୟକ ରହିଛି ଯେ ଆମର ଆତ୍ମିକ ଚକ୍ଷୁକୁ ଖୋଲିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ତାହାଙ୍କ ନିକଟରେ ଆମେ ସମର୍ପଣ ହେବାର ଆବଶ୍ୟକ ରହିଛି। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।